ଅନ୍ଧାରରେ ଗାଁର ଭାଗ୍ୟ, ରାତିର ଦୀପ ଓ ଡିବିରି ଆଲୁଅ ସାହା ଭରସା। ଅନ୍ଧାର ଭିତରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ବର୍ଷେ ହେଲାଣି ଗାଁକୁ ହନ୍ତସନ୍ତ କରୁଛି ବିଦ୍ୟୁତ ବିଭାଗ। ସଞ୍ଜ ନଇଲେ ଅନ୍ଧାର କିଟମିଟ ହୋଇଯାଉଛି ଗାଁ। ବିଦ୍ୟୁତ ବିଭାଗର ଅପାରଗତା ଓ ଅବହେଳା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁର ଲୋକେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଉପାନ୍ତ ଅଞ୍ଚଳର ବିଜୁଳି ଆଲୁଅରୁ ବଞ୍ଚିତ ଚିପାକୁରା ଗାଁ ବର୍ଷେ ହେବ ବିଦ୍ୟୁତ ସେବାରୁ ବଞ୍ଚିତ। ଲଗାଣ ବର୍ଷାରେ ବି କିଟମିଟ ଅନ୍ଧାରରେ ଗ୍ରାମବାସୀ କାଟୁଛନ୍ତି ଅନ୍ଧାରୀ ଜୀବନ। ରାତି ହେଲେ ବନ୍ୟଜନ୍ତୁ, ସରୀସୃପଙ୍କ ଭୟ। ବର୍ଷରୁ ଉର୍ଦ୍ଧ୍ୱ ହେଲା ଗ୍ରାମବାସୀ ବିଦ୍ୟୁତ ସଂଯୋଗ ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ ଗୁହାରି କରି ନୟାନ୍ତ ହେଲେଣି। ଶେଷରେ ନିରାଶ ହୋଇ ଭଗବାନ ଭରସାରେ ବଞ୍ଚିଛନ୍ତି ଗ୍ରାମବାସୀ। ଗାଁରେ 30ରୁ ଅଧିକ ପରିବାର ବସବାସ କରୁଛନ୍ତି, କିନ୍ତୁ ବିଦ୍ୟୁତ ନଥିବା ଯୋଗୁଁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଅଧିକ କ୍ଷତି ସହୁଛନ୍ତି।
ଜଙ୍ଗଲ ଏରିଆ ତ ଆମର ଅଞ୍ଚଳ ତ ଆମର ପଞ୍ଚାୟତ ଚିପାକୁର ଅଞ୍ଚଳ ତ ଆମର ଦୁର୍ଗମ ଅଞ୍ଚଳ। ସେ ଅନ୍ଧାର ଭିତରେ ବି ଆମର ବାଘ ଭାଲୁ ଏମିତି ଜଙ୍ଗଲ, ଘନ ଜଙ୍ଗଲ ଭିତରେ ଆମର ଗାଁ ଗୁଡ଼ାକ ଅଛି। ଅନ୍ଧାର ହେଲେ ତ କୁଆଡ଼େ ବାହାର ହେଉନାହିଁ କି ସ୍କୁଲ ପିଲାମାନେ ବି ରାତିରେ ପଢ଼ି ପାରୁନାହିଁ, ସେମିତି ଅବସ୍ଥାରେ ଅଛି।
ଦୀପ ଲଗାଇକି ପଢ଼ୁଛୁ ଆଜ୍ଞା।
ସବୁଦିନ ଦୀପରେ ପଢ଼ା ଭଲ ଲାଗୁଛି?
ନାଇଁ, ସବୁଦିନ ଭଲ ଲାଗୁନାହିଁ ଆଜ୍ଞା। କେବେ କେବେ ପଢ଼େଇ ହେଉନାହିଁ କି ମିଳୁନାହିଁ ଆଜ୍ଞା। ବହୁତ ଅସୁବିଧା ହେଉଛି ଆଜ୍ଞା। କରେଣ୍ଟ ନଦେଲେ ଆମେ ଯଥା ଶୀଘ୍ର ପାଠ ଛାଡ଼ିଦେବୁ, ପଢ଼ିବୁ ନାହିଁ। ଯଥା ଶୀଘ୍ର ଆମ ଗାଁକୁ କରେଣ୍ଟ ଦିଅନ୍ତୁ।
ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ 2025ର ପ୍ରଥମ ମୌସୁମୀ ବର୍ଷାରେ ବର୍ଷା ଓ ଘଡ଼ଘଡ଼ି ହେବା ଦ୍ୱାରା ସିରାଘାଟ ଗାଁର ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଗାଁ ଲୋକେ 2 ମାସ ଅନ୍ଧାରରେ ରହିବା ପରେ ନୂଆ ଟ୍ରାନ୍ସଫର୍ମର ଲଗାଇବାକୁ କିଛି ବକେୟା ବିଲ୍ ହିସାବରେ 30,000 ଟଙ୍କା ବିଦ୍ୟୁତ ବିଭାଗରେ ପୈଠ କରିଥିଲେ। ପୈଠର କିଛି ମାସ ପରେ ନୂଆ ଟ୍ରାନ୍ସଫର୍ମର ଲାଗିଲା, କିନ୍ତୁ ସେହି ନୂଆ ଟ୍ରାନ୍ସଫର୍ମର ମଧ୍ୟ କୌଣସି କାରଣବଶତଃ ପୋଡ଼ିଯାଇଛି, ଯେଉଁଥିପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଅନ୍ଧାରରେ ରାତି କାଟୁଛନ୍ତି ଗ୍ରାମବାସୀ। ନୂଆ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଗାଁ ଲୋକ ବାରମ୍ବାର ବ୍ଲକ ଅଫିସରୁ ଆରମ୍ଭ କରି ବିଦ୍ୟୁତ ବିଭାଗ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ରାତିରେ ବେଲେ ଲାଇଟ୍ ମାନେ ଲଗାଇଲୁନି ଆରି ସେମିତି ଅନ୍ଧାର ଲଗେ ରହିଲୁନି। କଣ ଗୋଟେ ବର୍ଷ ହେଲାନି।
ରୋଷେଇ କରିବା ଅସୁବିଧା?
ବେଶୀ ଅସୁବିଧା ହେଲାନି ରୋଷେଇ କରବାକେ, ଆରି ସେ ଚାଉଳ ବାଛବାକେ, ଶାଗ ଡାଲ କାଟବାକେ ବେଶୀ ଅସୁବିଧା ହେଲାନି।
ବର୍ଷେ ହେଇଗଲାଣି କରେଣ୍ଟ ଡିପୋ ପଡ଼ିଯାଇଛି ତ। ଆଉ ତାର ଆଗରେ ମିଶା ଆଣିଥିଲୁ 30,000 ବାନ୍ଧିକିନା। ସେଟା ଗୋଟେ 3 ମାସ ଥିଲା ଆରି 3 ମାସ ପରେ ନାଇକି କରେଣ୍ଟ ଡିପୋ ପଡ଼ିଗଲା। ତାରପରେ ଆମେ ସରକାର ପାଖରେ, ସେ ଜେଇ ପାଖରେ ଯାଇଥିଲୁ ଆଉ ସେ ବିଡ଼ିଓ ପାଖରେ ବି କହିଲୁ। ଆଇବ ଆଇବ କହୁଛନ୍ତି, ହେଲେ ଆସୁନାହିଁ। କେତେଥର କଲ୍ ବି କଲୁ, ଆପ୍ଲିକେସନ ବି ଦେଇଥିଲୁ, ହେଲେ ସେଟା ଆଇବ ବୋଲି ଆମକୁ ରିଟର୍ନ କରିଦେଇଥିଲେ।
ମୁଁ ଏ ବିଷୟରେ ଆମ ବିଦ୍ୟୁତ ବିଭାଗର ଯିଏ ଜେଇ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଛି। ସିଏ ଆଜି ଟ୍ରାନ୍ସଫର୍ମର ମାନେ ପରଚେଜ ପାଇଁ ଲାଗି ପଡ଼ିଛନ୍ତି। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 31 ତାରିଖ ସେ ପୁରା ଟ୍ରାନ୍ସଫର୍ମର ଲାଗିବା ସହିତ ବିଦ୍ୟୁତ ପୁଣି ଥରେ ଆସିଯିବ ସେଇ ଗାଁକୁ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ସମସ୍ୟା ନେଇ ବୈପାରୀଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ସେ ବିଦ୍ୟୁତ ବିଭାଗୀୟ ଜେଇଙ୍କ ସହିତ କଥା ହୋଇଛନ୍ତି ଓ ଆସନ୍ତା 2ରୁ 3 ଦିନ ମଧ୍ୟରେ ସେହି ଗାଁରେ ନୂଆ ଟ୍ରାନ୍ସଫର୍ମର ଲଗାଯିବ। ଯଦି 31 ତାରିଖ ସୁଦ୍ଧା ବିଦ୍ୟୁତ ସଂଯୋଗ କରାନଯାଏ, ତେବେ ଆମେ ବିଦ୍ୟୁତ ବିଭାଗ ପ୍ରତି ଆବଶ୍ୟକ ପଦକ୍ଷେପ ନେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗ ସମସ୍ୟା ସମାଧାନ କରିନାହିଁ। କିନ୍ତୁ ବିଡିଓ ଏ ଘଟଣାରେ ଗୁରୁତ୍ୱ ଦେଇଛନ୍ତି ବୋଲି ସୂଚନା ମିଳିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।